Hello, good evening, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷା ଯାହାକି ଶେଷ ହୋଇଯାଉଅଛି। ଦେଖନ୍ତୁ, ଏ ବର୍ଷ କୋଶ୍ଚିନ୍ ଗୁଡ଼ିକ ଯାହାକି ମାନସିକ ଦକ୍ଷତା ମଧ୍ୟ ବହୁତ ଇଜି ରହିଥିଲା, ତା ସହିତ ଓଡ଼ିଆ ମଧ୍ୟ ଇଜି ରହିଥିଲା, ଗଣିତ ମଧ୍ୟ ମଡରେଟ୍ ରହିଥିଲା। କିନ୍ତୁ କିଛି କୋଶ୍ଚିନ୍ ଓଡ଼ିଆରେ ଟାଇପ୍ କରିବାରେ କିଛି ଅସୁବିଧା ଯୋଗୁଁ ନିହାତି ଭାବରେ ସେଥିରୁ ଆପଣମାନେ ଗ୍ରେସ୍ ମାର୍କ ପାଇବେ। ମନେ ରଖନ୍ତୁ, ସେଥିରୁ ଗ୍ରେସ୍ ମାର୍କ ପାଇବେ। ଆସନ୍ତୁ, କେଉଁ କେଉଁ କୋଶ୍ଚିନ୍ରୁ ଗ୍ରେସ୍ ମାର୍କ ପାଇବେ ଏବଂ କେତେ ଗ୍ରେସ୍ ମାର୍କ ପାଇବେ ସମ୍ପୂର୍ଣ୍ଣ ଆଲୋଚନା କରିନେବା। ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ ପିଲାମାନେ, ଏ କୋଶ୍ଚିନ୍ ଦେଖିପାରୁଥିବେ, 60 ନମ୍ବର କୋଶ୍ଚିନ୍, ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି ହେବ କେତେ? ଦେଖନ୍ତୁ, ଏ ଭିତରୁ ଦେଖନ୍ତୁ ପିଲାମାନେ, 60 ନମ୍ବର ଦେଖନ୍ତୁ, ପ୍ରାକୃତିକ ସଂଖ୍ୟାଟି କହିଲେ କିଛି ବୁଝା ପଡ଼ୁନି। ନିହାତି ଭାବରେ ଯେଉଁ ନ୍ୟାଚୁରାଲ୍ ନମ୍ବର, ମନେ ରଖନ୍ତୁ, ଇଂରାଜୀରେ କହନ୍ତି ନ୍ୟାଚୁରାଲ୍ ନମ୍ବର, ଯାହାକି ଗଣସଂଖ୍ୟା, କିନ୍ତୁ ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ହିଁ ନିହାତି ଭାବରେ ତାହା କିଛି ପ୍ରୋବ୍ଲେମ୍ ରହିଅଛି। ତାକୁ ଦୃଷ୍ଟିରେ ରଖି ନିହାତି ଭାବରେ ଏଥିରେ ଗ୍ରେସ୍ ମାର୍କ ପାଇବେ। ମନେ ରଖନ୍ତୁ, ଏଥିରେ ଗ୍ରେସ୍ ମାର୍କ ପାଇବେ। ତା ସହିତ ଆସନ୍ତୁ, କିଛି ଓଡ଼ିଆରେ ମଧ୍ୟ ଭୁଲ ରହିଅଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, 69 ନମ୍ବର, ପୋଖରୀରେ ଆଉ କିଏ ଥିଲେ? ଦେଖନ୍ତୁ, ପୋଖରୀରେ ଆଉ କିଏ ଥିଲେ, ଏଇ ପେସେଜ୍ ଯେତେବେଳେ ପଢ଼ିବେ ପିଲାମାନେ, ନିହାତି ଭାବରେ କିଛି ଭୁଲ ରହିଅଛି, ନିହାତି ଭାବରେ ଲେଖିବାରେ ହିଁ ଭୁଲ ରହିଅଛି। ଦେଖନ୍ତୁ, ତରଳ ଲେଖା ହୋଇଅଛି, କିନ୍ତୁ ଏହା ବତକ। ମନେ ରଖନ୍ତୁ, ଏହା ବତକ, କିନ୍ତୁ ତାହା ଲେଖିବାରେ ହିଁ ଭୁଲ ରହିଅଛି। ତାହା ଯୋଗୁଁ ହିଁ ଏହାର ଉତ୍ତର ନିହାତି ଭାବରେ ପିଲାମାନେ ବୁଝିପାରି ନଥିବେ। କିନ୍ତୁ ପ୍ରକୃତ ଉତ୍ତର ଦେଖନ୍ତୁ, ଏହାର କିଛି ବତକ ହେବ। ନିହାତି ଭାବରେ ଏଥିରେ ମଧ୍ୟ ଗ୍ରେସ୍ ମାର୍କ ପାଇବେ, କାହିଁକିନା ପ୍ରିଣ୍ଟିଂ ଦେଖନ୍ତୁ ମିଷ୍ଟେକ୍ ରହିଅଛି, ତା ଯୋଗୁଁ ହିଁ ଏଥିରେ ଗ୍ରେସ୍ ମାର୍କ ପାଇପାରିବେ। ଆହୁରି ମଧ୍ୟ କିଛି ଗ୍ରେସ୍ ମାର୍କ ମିଳିପାରେ। ନିହାତି ଭାବରେ ମନେ ରଖନ୍ତୁ, ଗ୍ରେସ୍ ମାର୍କ 4-5 ମାର୍କ ପାଇଯିବେ। ମନେ ରଖନ୍ତୁ ପିଲାମାନେ, 4-5 ମାର୍କ ଗ୍ରେସ୍ ମାର୍କ ପାଇଯିବେ। କଟ୍ ଅଫ୍ ମାର୍କ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଚ୍ୟାନେଲରେ ଭିଡ଼ିଓ ରହୁଛି, ଆପଣମାନେ ଦେଖିନେବେ। ଏବଂ ରିଜଲ୍ଟ ଡେଟ୍ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣମାନେ ଦେଖିନେବେ। କେବେ ରିଜଲ୍ଟ ଆସିବ, କେବେ ମେରିଟ୍ ଆସିବ, ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.